ପାରଳାଖେମୁଣ୍ଡି ବନ ସଂରକ୍ଷକ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଆଉ କିଛି ଦିନ ପରେ ମାସେ ପୂରିବ। ତେବେ ଏହା ମଧ୍ୟରେ ଏହି ଘଟଣା ଉପରୁ ପରଦା ହଟୁନି। ଇତିମଧ୍ୟରେ ଏହି ଘଟଣା ଏକ ନୂଆ ମୋଡ଼ ନେଇପାରେ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଡିଏଫଓଙ୍କ ସହିତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ରିଲେସନ ରହିଥିବା ନେଇ ସୌମ୍ୟଙ୍କ ପରିବାର ଅଭିଯୋଗ କରିଥିଲେ। ତେବେ ପ୍ରାପ୍ତ ଖବର ଅନୁଯାୟୀ ସୌମ୍ୟଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ଜଣେ ନୂଆ ଅଧିକାରୀଙ୍କୁ ଦିଆଯିବ। ଜଙ୍ଗଲ ମନ୍ତ୍ରୀ, ଡିଏଫଓ ଓ ପୋଲିସର ଭୂମିକା ନେଇ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ପ୍ରଶ୍ନ ଉଠାଇ ଆସୁଥିଲେ। ତେବେ ପରିବାର ଲୋକେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବା ପରେ ବର୍ତ୍ତମାନ କେସ୍ରେ ଅଗ୍ରଗତି ଘଟିବ ବୋଲି ଆଶା କରାଯାଉଛି। ପୂର୍ବରୁ ଏହି ଘଟଣାରେ ପୋଲିସ ଡିଏଫଓଙ୍କୁ ଗୋଟାଏ ଦିନରେ କ୍ଲିନ୍ଚିଟ୍ ଦେଇଥିଲା। କାହା ଚାପରେ ପଡ଼ି ପୋଲିସ କ୍ଲିନ୍ଚିଟ୍ ଦେଇଥିଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଙ୍ଗଲ ମନ୍ତ୍ରୀ ଓ ଡିଏଫଓ ଏହି ଷଡ଼ଯନ୍ତ୍ରରେ ସାମିଲ ରହିଥିବା ସୌମ୍ୟଙ୍କ ବାପା ଅଭିଯୋଗ କରିଥିଲେ। ପ୍ରାପ୍ତ ସୂଚନା ମୁତାବକ ଡିଏଫଓ ଅନେକ ସମୟରେ ଜଙ୍ଗଲ ମନ୍ତ୍ରୀ ଓ ବିଦ୍ୟାଭାରତୀଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିବା ଏବେ ଜଣାପଡ଼ିଛି। ବିଦ୍ୟାଭାରତୀ ଓ ଡିଏଫଓଙ୍କ ବିଷୟରେ ଅନେକ ପ୍ରମାଣ ପୋଲିସ ହାତରେ ବି ଲାଗିଛି। ଏପରିକି ସାଇ ପଡ଼ିଶା ଏହି ଘଟଣାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସକୁ ଦେଇଥିଲେ ହେଁ ପୋଲିସ ତାହାକୁ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ତେବେ କଣ ଘଟିଥିଲା ସେଦିନ ରାତିରେ? ସୌମ୍ୟଙ୍କ ମୃତ୍ୟୁ ବାସ୍ତବରେ ହତ୍ୟା ନା ଆତ୍ମହତ୍ୟା, ଏହାକୁ ଜାଣିବା ପାଇଁ ରାଜ୍ୟବାସୀ ଚାହିଁ ବସିଛନ୍ତି। ଠିକ୍ ଭାବରେ ତଦନ୍ତ କରା ନ ଯିବାରୁ ଅଭିଯୁକ୍ତମାନେ ବି ଖସି ବୁଲୁଛନ୍ତି। ପୋଲିସର ତଦନ୍ତକୁ ବାଟବଣା କରାଯାଉଛି ବୋଲି ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ ବି କରିଆସୁଛନ୍ତି। ତେବେ ନୂଆ ତଦନ୍ତ ଅଧିକାରୀ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାରେ ସକ୍ଷମ ହେବେ ବୋଲି ଆଶା କରାଯାଉଛି। Bureau report, Abhay news Odisha.